ଆପଣମାନେ ତ ଜାଣିଲେ, ଅନଲାଇନ୍ରୁ ମୁଁ ଆଣିଥିଲି ଯେଉଁ DJI Osmo Pocket 3, ତା ଦେହରେ ଗୋଟେ ଥିଲା, ଗୋଟେ ବଗ୍ ଥିଲା, ଗୋଟେ ଏରର୍ ଡିଭାଇସ୍ ମୋ ପାଖକୁ ଆସିଥିଲା, ଯେଉଁଟାକି ଟେକ୍ନିକାଲ୍ ଏରର୍ ଥିଲା। ସେ ଡିଭାଇସ୍ରେ ରିଟର୍ନ ହୋଇସାରିଛି, କିନ୍ତୁ ପଇସା ଆସିବା ବହୁତ ଲେଟ୍, 13 ଦିନ ପରେ ମୋତେ ପଇସା ମିଳିବ। କିନ୍ତୁ ଫ୍ଲିପକାର୍ଟ ବିଷୟରେ ମୁଁ କଥା ହେଉଛି। ତାପରେ ମୁଁ ଆଉ ଗୋଟେ କ୍ୟାମେରା କିଣିବା ପାଇଁ ଡିସାଇଡ଼୍ କରିଥିଲି, ଯାହାର ପ୍ରାଇସ୍ ଆମାଜନରେ ଅଧିକା ବଟ୍ ଫ୍ଲିପକାର୍ଟରେ କମ୍। ତା ବିଷୟରେ ପଦେ ଶୁଣନ୍ତୁ। DJI Osmo Action 5 Pro ଗୋଟେ ଆକ୍ସନ୍ କ୍ୟାମେରା, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ କିଣିବି ବୋଲି ଫାଷ୍ଟ ଭାବିଲି ଆମାଜନ, ବଟ୍ ଆମାଜନରେ ତ ଏମିତି ହେଇଥିଲା, ତ ସେଥିପାଇଁ ଟିକେ ଡର ଡର ଲାଗୁଥିଲା ଯେ ଆମାଜନରୁ ବାଏ କରିବି ନା ନାହିଁ। ବଟ୍ ଆମାଜନରେ ଦେଖିଲା ବେଳକୁ ଏଇ ଡିଭାଇସ୍, ସେମ୍ ଡିଭାଇସ୍ ଅଧିକ ପ୍ରାଇସ୍ରେ ସେଲ୍ ହେଉଛି, କିନ୍ତୁ ଫ୍ଲିପକାର୍ଟରେ କାର୍ଡ଼ ଡିସକାଉଣ୍ଟ ଲଗେଇଲା ପରେ 38,000 ଟଙ୍କାରେ ଜିନିଷଟା ହେଇଯାଉଛି, କିନ୍ତୁ ଆମାଜନରେ ସେଇଟା 42,000 ଟଙ୍କା। ତ ଭାବିଲି କି ନାଇଁ, ଫ୍ଲିପକାର୍ଟରେ ଚେକ୍ କରିବା। ଯେବେଠାରୁ DJI Osmo Pocket 3 କିଣିଥିଲି, ଏ ଏରର୍ ଥିଲା, ସେବେଠୁ ଅଲରେଡ଼ି ମୋ ମାଇଣ୍ଡରେ ଚାଲିଛି ଏଇଟାକୁ ରିଟର୍ନ କରିବି ଆଉ DJI Action 5 ପ୍ରୋର ଯେଉଁ ଆକ୍ସନ୍ କ୍ୟାମେରା ସେଇଟା ବାଏ କରିବି ଆଉ ବ୍ଲଗିଂ ଭିଡ଼ିଓ କରିବି। ଯେଉଁଦିନ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ଆରମ୍ଭ ହେଇଥିଲା, ଏଇଟା ଆଭେଲେବଲ୍ ଥିଲା, ବାଏ କରିପାରୁଥିଲେ। ବଟ୍ ସେତେବେଳେ ମୋ ମାଇଣ୍ଡରେ କେବଳ ଗୋଟିଏ କ୍ୟାମେରା ଥିଲା, DJI ମାନେ ଅସ୍ମୋସ୍ ଯେଉଁ ପକେଟ୍ 3। ମୁଁ କହୁନି କୌଣସି ଅନଲାଇନ୍ ଡେଲିଭରି ୱେବସାଇଟ୍ ଖରାପ, ଆମାଜନ ଖରାପ, ଫ୍ଲିପକାର୍ଟ ଭଲ, ଫ୍ଲିପକାର୍ଟ ଖରାପ, ଆମାଜନ ଭଲ, ମୁଁ ଏଠି କିଛି ବି କହୁନି। ବଟ୍ ଆମାଜନରୁ ମୋତେ ଯେଉଁ ଜିନିଷ, ଆଗରୁ ବହୁତ ଜିନିଷ ମୁଁ ଆମାଜନରୁ କିଣିଛି, ବହୁତ ଜିନିଷ ମୁଁ ଫ୍ଲିପକାର୍ଟରୁ କିଣିଛି। ଏମିତିକି ଯେଉଁ ସ୍ୟାମସଙ୍ଗ S24 Ultra, ଏଇଟା ବି ମୁଁ ଆମାଜନରୁ ହିଁ ବାଏ କରିଥିଲି। କୌଣସି ଖରାପ ନାହିଁ, ଆଜି ପର୍ଯ୍ୟନ୍ତ ଚାଙ୍ଗା ଚାଲୁଛି। ତ ତାପରେ ବି ଏମିତି ଗୋଟେ ଗୋଟେ ଡିଭାଇସ୍ ଏରର୍ ଆସେ। କଷ୍ଟମର ସପୋର୍ଟ ସହିତ ମଧ୍ୟ କଥା ହେଲି, ସେମାନେ କହିଲେ ଯେ ତାଙ୍କ ତରଫରେ ଭୁଲଟା ହେଇଛି। ତ ଛାଡ଼ନ୍ତୁ, ସେ ଯାହା ବି ହେଲା, କିନ୍ତୁ ଏଇଆ ପଇସା ମିଳିବା ପାଇଁ ପୁରା ଲଙ୍ଗ ଟର୍ମ, 13 ଦିନ ପରେ ମୋତେ ସେ ପଇସା ମିଳିବ, ମାନେ ପାଖାପାଖି 62,000 ଟଙ୍କା ସେଇଟା ମୋର ଫସିକି ରହିଲା ଆମାଜନରେ, 13 ଦିନ ପରେ ମିଳିବ। କିନ୍ତୁ ଫ୍ଲିପକାର୍ଟରେ ବର୍ତ୍ତମାନ ଯେଉଁଟା ଦେଖାଉଛି, ଗୋଟେ ଦେଖାଉଛି ଷ୍ଟାର୍ଟିଂରେ DJI Osmo Action ଯେଉଁଟା 5 ପ୍ରୋ କ୍ୟାମେରା, ବଟ୍ ତା ତଳେ ଲେଖୁଛି କି not ଡେଲିଭରେବଲ୍ ଦେଖାହେଉଛି। ଏବେ ଫାଷ୍ଟ କିନ୍ତୁ ଚାଲିଲା, ସେ ନଥିଲା। ସେକେଣ୍ଡ ଡେ ଠାରୁ ସେବେଠୁ ଏଇଟା ଏମିତି ହେଇକି ଅଛି। ଅଡ଼ିଏନ୍ସ ମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କ ରିଆକ୍ସନ୍ ଗୋଟେ ଦେବେ। ଯଦି ତମର ଜିନିଷ ବିକିବାର ନାହିଁ, ଦେନ୍ ବିକ ନାହିଁ। ମାନେ ଏଇଟା କ'ଣ ପାଇଁ ଡେଲିଭର ହେଇପାରିବନି ବୋଲି କ'ଣ ପାଇଁ ଲେଖିଛ? ଆଉ କୌଣସି ବି ଆଡ୍ରେସ୍ ମୁଁ ପକଉଛି, କୌଣସି ବି ଆଡ୍ରେସ୍, କୌଣସି ବି ପିନକୋଡ଼୍ ପକେଇଲା ବେଳକୁ ଏଠି ଲେଖିଦେଉଛି କ'ଣ, ଏ ପିନକୋଡ଼୍ରେ ଡେଲିଭର ହୋଇପାରିବ ନାହିଁ। ଆପଣ ବି ଥରେ ଫ୍ଲିପକାର୍ଟ ଯାଇ ଚେକ୍ କରନ୍ତୁ, DJI Osmo ମାନେ DJI Osmo Action 5 Pro search କରନ୍ତୁ, ଦେଖିବେ ସେଇଟା ବି ଲେଖା ହେଇଛି କି ଡେଲିଭର ହୋଇପାରିବନି ଆପଣଙ୍କ ଆଡ୍ରେସ୍। କୌଣସି ବି ଲୋକେସନର, ମାନେ କୌଣସି ବି ପିନକୋଡ଼୍ ପକାନ୍ତୁ, ସେମ୍ ମାନେ ସେମ୍ ଜିନିଷ ସବୁଥିରେ ଦେଖାଉଛି। ତ ମୋର ଗୋଟେ କଥା କହିବାର ଅଛି, ଯଦି ତମେ ଏଠି ପ୍ରାଇସ୍ କମେଇକି ଦେଇଛ, ଦେନ୍ ସେଲ୍ କର ନା, ଏମିତି ଲେଖିକି କ'ଣ ପାଇଁ ରହିଛ ଯେ ଯଦି ବିକିବାର ନାହିଁ ଦେନ୍ ପ୍ରାଇସ୍ ବଢ଼େଇ ଦିଅ, ତାପରେ ବିକ। ଯେ ବିକିବାର ନାହିଁ ମାନେ ଷ୍ଟକ୍ ହିଁ ହଟେଇ ଦିଅ ଯେ ଷ୍ଟକ୍ ନାହିଁ ବୋଲି। ବଟ୍ ଏସବୁ ଜିନିଷ କ'ଣ, ଏସବୁ ଧନ୍ଦା କ'ଣ? ଯଦି ବିକିବାର ନାହିଁ, ଏସବୁ ଧନ୍ଦା କ'ଣ? ମୁଁ ଗୋଟେ ଆଟ୍ରାକ୍ଟ କରିବା ପାଇଁ ଏଠି ରଖିଛନ୍ତି। ଲୋକମାନେ ଭାବିଥିବେ ଯେ ହଁ, ଆଜି ଯଦି ଲୋକେସନରେ ଡେଲିଭର ନାହିଁ, କାଲି ଆମ ଡେଲିଭର ହେବ, ବାକି ତ ସବୁ ଜିନିଷ ଡେଲିଭର ହେଉଛି, ଏଇଟା କ'ଣ ପାଇଁ ହେବନି? ଏଇଟା କ'ଣ ଏଇଠି ବଡ଼ ଜିନିଷ ନୁହଁ? ଏଇଟା କ'ଣ ବଡ଼ ଜିନିଷ ଯେଉଁଟାକି ଆସିପାରିବନି ଆମ ଆଡ୍ରେସରେ ନା କ'ଣ? ଭାଇ, ସେଲର ମାନେ ଏସବୁ ସେଲର ମାନଙ୍କ ଚାଲ, ଆପଣମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏସବୁ ଜିନିଷ କରୁଛନ୍ତି। ଦୁଇଟା ମାନେ ୱେବସାଇଟ୍ ଏବେ ବର୍ତ୍ତମାନ ମାନେ ଟ୍ରେଣ୍ଡିଂ ୱେବସାଇଟ୍ ଦୁଇଟା, ଗୋଟେ ହେଉଛି ଆମାଜନ, ଫ୍ଲିପକାର୍ଟ, ଆକୁ ଲୋକ ଅଧିକା ୟୁଜ୍ କରନ୍ତି। ସେମ୍ ପ୍ରଡକ୍ଟ ଆମାଜନରେ ବର୍ତ୍ତମାନ 42,000 ଟଙ୍କାରେ ବିକ୍ରି ହେଉଛି, ସେମ୍ ଜିନିଷ ବର୍ତ୍ତମାନ 40,990ରେ ଫ୍ଲିପକାର୍ଟରେ ବିକ୍ରି ହେଉଛି। କିନ୍ତୁ ଫ୍ଲିପକାର୍ଟରେ କାର୍ଡ଼ ଡିସକାଉଣ୍ଟ ଲଗେଇଲା ପରେ 38,200ରେ ମିଳିବ, ଆଉ ଆମାଜନରେ କାର୍ଡ଼ ଡିସକାଉଣ୍ଟ ଲଗେଇଲା ପରେ ଆପଣଙ୍କୁ 40,800 କେତେ ଟଙ୍କାରେ ମିଳିବ। ଲୋକମାନେ ଯଦି 38,000 ଯେଉଁ ଜିନିଷ ପାଇବେ, ସେଇଟା ସେ 40,000ରେ କ'ଣ ପାଇଁ କିଣିବେ? ଆମାଜନରେ ଯାଇ 40,000 ଦେଇ କ'ଣ ପାଇଁ କିଣିବେ? 38,000 ଫ୍ଲିପକାର୍ଟରେ ମିଳିଯିବ। ଲୋକମାନେ ଏଇ 38,000 କିଣିବା ଚକ୍କରରେ ଫ୍ଲିପକାର୍ଟରେ ଅପେକ୍ଷା କରିକି ଥିବେ, କେବେ ଆଭେଲେବୁଲ୍ ହେବ, କେବେ ଆମେ ବାଏ କରିବୁ, ଆମାଜନକୁ ଛାଡ଼ିକି। ବଟ୍ ଯେତେବେଳେ ଦେଖିବେ ଯେ ଆଭେଲେବୁଲ୍ ହେଉନି, ସେତେବେଳେ ଯାଇ ଆମାଜନରେ ଚେକ୍ କରିବ, ଆମାଜନରେ ଅଲରେଡ଼ି ପ୍ରାଇସ୍ ବଢ଼େଇ ଦେଇଥିବ। ଏଇସବୁ ଜିନିଷ ମାନେ ସେଲର ମାନଙ୍କ ନୂଆ ନୂଆ ଚାଲ, କେମିତି ସେମାନଙ୍କର ବହୁତ ଅଧିକା ପ୍ରାଇସ୍ରେ ସେମାନଙ୍କ ପ୍ରଡକ୍ଟ ସେମାନେ ସେଲ୍ କରିବେ। ଭାଇ, ମାନେ କ'ଣ ସବୁ ଏ ଅଫର୍? ଆପଣମାନଙ୍କର ଏଇ ଯେଉଁ ଅଫର୍ ଉପରେ ନେଇ ରିଆକ୍ସନ୍ କ'ଣ ରହିଛି ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ ଆଉ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ ଉପରେ, ଟିକେ କମେଣ୍ଟ ସେକ୍ସନରେ ଜଣାଇବେ।